ପୁଣି ଧସିଲା ନଦୀବନ୍ଧ। ଗୋଟିଏ ପଟେ ମରାମତି, ଅନ୍ୟ ପଟେ ଧସିବାରେ ଲାଗିଛି ନଦୀବନ୍ଧ। କାର୍ଯ୍ୟ ନସରୁଣୁ ଗତ ଏକ ମାସ ମଧ୍ୟରେ ତିନି ତିନି ଥର ନଦୀବନ୍ଧ ଧସିବା କାରଣରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଯାଜପୁର ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ବଳରାମପୁର ନିକଟରେ ବୈତରଣୀ ନଦୀବନ୍ଧ ଧସି ଯାଇଛି। ନଦୀବନ୍ଧରେ ଫାଟ ସୃଷ୍ଟି ହେଉଛି। ଜଳସମ୍ପଦ ବିଭାଗର ଦାୟିତ୍ୱହୀନତାକୁ ଲୋକେ ଦାୟୀ କରିଥିବା ବେଳେ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ବାରମ୍ବାର ନଦୀ ବନ୍ଧ ଧସିବା ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଖବର ପାଇ ଯାଜପୁର ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ପୁନଃ ମରାମତି କାମ ଆରମ୍ଭ କରିଥିଲେ ହେଁ ଏହା ଫଳପ୍ରଦ ହେଉନାହିଁ।
ବଳରାମପୁର ହେଉଛି କମାଡ଼ିଆ ପଞ୍ଚାୟତର ଏକ ଗ୍ରାମ। ଯେଉଁ ବଳରାମପୁରରେ ଯେଉଁ ଘାଇ ହେଇଛି, ଏହା ଏକ କୁଚକ୍ରୀ ଗୋଷ୍ଠୀ ଏବଂ ଏଠିକାର କୁଜି ନେତାମାନେ କିଛି ବି ମନୁଷ୍ୟକୃତ ଘାଇ କରିଛନ୍ତି ଏବଂ ସିଧାସଳଖ ଠିକାଦାରକୁ ପକେଟକୁ ପଇସା ଯିବା ପାଇଁ ଏ ମନୁଷ୍ୟକୃତ ଘାଇ କରାଯାଇଛି। ଦୁଃଖଦାୟକ ଘଟଣା। ସର୍ବପ୍ରଥମେ ଯେଉଁ କାମଟି ହେଉଛି, କାମ ନ ହେବା ପୂର୍ବରୁ ତ ବନ୍ଧ ଧସିଗଲା। ବର୍ତ୍ତମାନ ଯେଉଁ କାମ କରୁଛନ୍ତି ଠିକାଦାର ମାଲାମାଲ ହେବା ପାଇଁ, କାମ ହଉ ହଉ ବର୍ତ୍ତମାନ ଫେର ବନ୍ଧ ଧସିଲାଣି। ଏଇଠୁ ଜାଣନ୍ତୁ ଠିକାଦାର ମାନେ କେଉଁଭଳି କାମ କରୁଛନ୍ତି, କେଉଁଭଳି ନିମ୍ନମାନର କାମ ହେଉଛି, ଯାହାଫଳରେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକ ଏଠି ଚାଷ ଜମି କ୍ଷୟକ୍ଷତି ହେବା ସହିତ ବହୁତ ଗ୍ରାମାଞ୍ଚଳରେ ପ୍ରଭାବ ପଡ଼ିବ। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେବା ସହିତ ଏବଂ ସାଧାରଣ ଲୋକ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି। ତେଣୁ ମୋର ନିବେଦନ ରହୁଛି ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ, ତୁରନ୍ତ ଏହାର ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯେଉଁ ଘାଇ ମରାମତି ଘାଇ ହେଇଛି ଏବଂ ଘାଇ ଯେଉଁ ମରାମତି ହେଉଛି, ଠିକାଦାରଙ୍କୁ ତଦାରଖ କରନ୍ତୁ, ଯେମିତି ସଠିକ୍ ଭାବେ କାର୍ଯ୍ୟ ହେବ। ଏବଂ ଘାଇ ଯେଉଁ କାମ ହଉ, ଯେଉଁ ଘାଇ ହେବାର କାମ ହଉ ହଉ ଯେଉଁ ବନ୍ଧ ପୁଣି ଧସିଲା, ସେଟା ପୁନର୍ବାର କେମିତି ନ ହେବ ସେଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରିବା ଉଚିତ।